ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବନ ବିଭାଗ ପକ୍ଷରୁ ୩ ଜନ୍ତୁଶିକାରିଙ୍କୁ ଗିରଫ କରି କୋର୍ଟଚାଲାଣ କରାଯାଇଛି। ଗିରଫ ମାନେ ହେଲେ କଙ୍କଡାହାଡ ଥାନା ସାରିଅଁ ଗାଁର ଡୁବୁଲିଆ ସାହେ, ବିର ଚାଖିଆ ଓ ଦାନବ ସିଂ। ତାଙ୍କ ନିକଟରୁ ଦୁଇଟି ବନ୍ଧୁକ, ଦୁଇଟି ଧନୁ ତିର ଜବତ ହୋଇଛି। ଏମାନେ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ରଞ୍ଜାଗଡ ସଂରକ୍ଷିତ ଜଙ୍ଗଲରେ ଶିକାର ଉଦ୍ଦେଶ୍ୟରେ ବନ୍ଧୁକ ଓ ଧନୁତିର ଧରି ବୁଲୁଥିବାବେଳେ ବିଶେଷ ସୂତ୍ରରୁ ଖବର ପାଇ ଗିରଫ କରିଥିଲେ। ଗିରଫ ସମୟରେ ତାଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ ଓ ଧନୁତିର ଜବତ କରାଯାଇଛି। ତାଙ୍କର ଡାକ୍ତରୀ ପରୀକ୍ଷା ପରେ କୋର୍ଟଚାଲାଣ କରାଯିବ ବୋଲି ସୂଚନା ମିଳିଛି ବନବିଭାଗ ପକ୍ଷରୁ। ଢେଙ୍କାନାଳରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।